ଏବାଟେ ମୁଁ
ତା ଭିତରେ ଅଛି, ଯା ଖାଇଦେବ।
ନାଚ ନାଚ ନାଚି ଦେ।
ସେ ଅଦ ଖାଉଛି। ସେ ବର୍ତ୍ତମାନ ମାନେ ଖାଇବା ପାଇଁ ଯିବ ଜାଗେ। ଆଉ ମାମୁନ ତ ତାର ଖାଲି କଦଳୀ ଖାଇତେ ନାଗିଛି, ସେ ତ ଯିବନି। ଆଉ
ଆମର ଘର ପାଟି ହବ।
ଏଇ କଦଳୀ ଗୋଟେ କିସ କରିଛି ହେଇ?
ଆଜି ଘର ପାଟି ହବ। ହେଇ କଦଳୀ ଗୁଡା ସବୁ ଏତେ ନଷ୍ଟ କରୁଛୁ।
ସେଠି କିଏ ପକେଇଥିଲା?
ଇଏ କଣ ବନ୍ୟାର ଚେପା ହେଇଗଲା କି କଦଳୀ?
ଖାଇ ମାଡ଼ି ଦେଇଛି, ମାଡ଼ି ଦେଇ ଚେପା ହେଇ।
ଆଉ ମାଳି ଦେଇ ଚେପା ହେଇ।
କେତେ ଜୋରେ ଖରା ହଉଛି ଯେ ମୁଁ ଟିକେ ମମି ଖୁସି। ମମି କାହାନ୍ତି? ଚାଲନ୍ତୁ ଦେଖିବା ମମିକୁ। ମମି କୁଆଡ଼େ ଗଲେ? ମମି କେଠି ଅଛ? ମୁଁ ତମକୁ କେତେବେଳୁ ଖୋଜ।
ମୁଁ ଏଇଠି ଅଛି।
ଆରେ, କଣ ଗୋଟେ କରୁଛନ୍ତି?
ମୁଁ ଆଜି କଣ କରୁଛି ଦେଖ ନା, ମୁଁ ଆଜି ମାଛର ପତୁଆ କରିବି। କଖାରୁ ପତ୍ର ଆଣିଛି। କଖାରୁ ପତ୍ରଟା ମୁଡ଼ି ଯାଇଥିଲା ନା ବନ୍ୟା, କାଲି ଯୋଉ ବର୍ଷା ଆଉ ପବନ ହେଇଛି, କଖାରୁ ପତ୍ରଟା ମୁଡ଼ି ଯାଇଥିଲା।
ହଁ।
ଆଉ ମୁଁ ଭାବିଲି ଏ ମାଛରେ କଣ କଣ ପଡ଼ିଛି ଜାଣିଛୁ?
ଆହା, ମାଛର ବହୁତ ବଢିଆ ବାସ୍ନା ହଉଛି। କଣ?
ସୋରିଷ ପଡ଼ିଛି, ଜିରା ପଡ଼ିଛି, ରସୁଣ ପଡ଼ିଛି, ପିଆଜ ପଡ଼ିଛି, ଶୁଖିଲା ଲଙ୍କା, ବିଲାତି ସବୁ ପଡ଼ିକି। ଓହୋ, ହଁ କି?
ମୋ ପାଟିରୁ ଲାଳ ବାହାରିଲାଣି। ଏଇଟା ବର୍ତ୍ତମାନ ସେ ଆଉଥରେ ଖୋଲିକି ଫେର ତେଲ ଦେଇଦେଲେ।
ଦେଖୁ, ମୁଁ ତେଲ ଦେଇନଥିଲି, ଭୁଲି ଯାଇଥିନି, ବୁଝିଲୁ? ମୋ ମଥାଟା ବି ବର୍ଷା ଉଦା, କାଲି ଉଦା ହେଇଯାଇଥିଲି ନା, ପୁରା ବର୍ଷା ଭେଦି ଯାଇଛି। ମୁଁ ତେଲ ଦେଇ ଦେଇଥିଲି, ଆଉ ଥରେ ଦେନି ପରା, ସେଇଥିପାଇଁ ଖୋଲିନି। ଖୋଲିକି ତେଲ ଦଉଛି।
ହଁ, ଏଥର ବାନ୍ଧିବେ। ଏଥର ମମି ବାନ୍ଧିଲେ ସୂତା। ମମି ବର୍ତ୍ତମାନ ପତ୍ରକୁ ବାନ୍ଧି ଦେଇଛନ୍ତି।
ଦେଖନ୍ତୁ, ପୁରା ସୂତା ଦେଇକି ବାନ୍ଧିଦେଲି। ଆଉ ଯାଇଛି ପୁଣି ଆଉ ପତ୍ର ଆଣିବା ପାଇଁ ମାମୁନ, କଖାରୁ ପତ୍ର। ଏ ପତ୍ର ଆଣିଥିଲେ ସରିଗଲା। ମାମୁନ ବର୍ତ୍ତମାନ ଗଲା କଖାରୁ ପତ୍ର ଆଣିତେ। ସେ ମାଛ ପତୁଆ ଆଜି ଖାଇବ, ମାଛ ପୋଡ଼ା ପତୁଆ, ମାଛ ପୋଡ଼ା ସେ ଆଜି ଖାଇବ, ତେଣୁ ସେ ପତ୍ର ଆଣିବା ପାଇଁ ଯାଉଛି। ବର୍ତ୍ତମାନ ତାକୁ ଆମେ କ'ଣ କରିବା ଦେଖନ୍ତୁ। ଯଦି ମାଛ ପତୁଆ ଖାଇବେ ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଦେଖନ୍ତୁ, ମୁଁ କରେଇ ବସେଇ ଦେଇକି ତେଲ ପକେଇ ଦେଇଛି। ହଁ, ତେଲ ପକେଇଦେଲି, ତାକୁ ତେଲ ଚାରିଆଡ଼େ କରିଦେଲି ତାକୁ।
ବାଉଲା।
ଛିଟିକି ପଡୁଛି, ଛିଟିକା ଦିଟା ଧରୁନି, ତାବାଳ ପଡୁଛି ହେଲା।
ତାପରେ ଢାଙ୍କି ଦିଆଗଲା।
ତାପରେ ଢାଙ୍କି ଦିଆଗଲା। ତେଲ କରେଇର ପକେଇଦେଲି। ମାଛକୁ ତାକୁ ସୂତା ଦେଇକି ପୁରା କଖାରୁ ପତ୍ରରେ ପୁରା ଗୁଡ଼େଇ ଦେଇକି, ମ୍ୟାଗ୍ନେଟ କରିକି ଗୁଡ଼େଇ ଦେଇକି ବାନ୍ଧିଦେଲି, କରେଇରେ ପକେଇଦେଲି। ହେଲେ ଖାଇବା।
ହଁ, ମୁଁ ଖାଇବି, ଜଲ୍ଦି ଆସ।
ରେଡି କରିଦେଲିନି ମୁଁ। ଦେଖ ମାଛ କଣ କଣ କରିଛି ଆଜି, ଦେଖ ନା। ଏଇଟା ସ୍ପେଶାଲ ତୋ ପାଇଁ ତିଆରି ହେଇଛି, ତୁ ତାକୁ ଖୋଲିବୁ, ମୁଁ ଖୋଲିବିନି।
ହଉ।
ମୁଁ
କଣ?
ପଖାଳ ପାଇଁ ସବୁ ରେଡି କରିଛି। ଏ ବାବା, ପଖାଳ ଭାତକୁ ମୁଁ ସବୁ ରେଡି କରିଛି।
ମମି, ତମେ ମତେ ଏତେ ଗୁଡ଼ା ଭାତ ଦେଇଛ।
ଆଜି ଖାଇଦେବୁ। ଆଜି ମୁଁ କଖାରୁ ଶାଗ କରିଛି, ଦେଖ। ମାମା କରିଛି, ମୁଁ କରିନି। ଏଇଟା ମାମା କରିଛି, ଏଇଟା ମାମା କରିଛି। ଏଇଟା ହଉଛି ଭଣ୍ଡା, ଏଇଟା ହଁ ମାଛ ଭଜା।
ଏଇଟା ତ ମାନେ ପଖାଳ ସାଙ୍ଗରେ ଖାଇଲେ ପୁରା ଗୋଟେ ମଜା।
ଆଉ ଏଇଟା ସ୍ପେଶାଲ ତୋ ପାଇଁ ମୁଁ କରିଛି, କଖାରୁ ପତ୍ରର ମାଛ ପୋଡ଼ା ଆଉ ପଖାଳ ଭାତ ତ ଜମିବ ଆଜି।
ଯାହାଟାକି ମୁଁ ଖୋଲିବି। ଆଜି ପୁରା ଉଡ଼ିବ।
ହଁ, ଆଜି ତ ଜମିବ। ବର୍ତ୍ତମାନ ମାଛ ପୋଡ଼ା ଖୋଲୁଛି ମାମୁନ, ମୋତେ ଦେଲାନି ଖୋଲିବା ପାଇଁ, ଆଜି ସେ ଖୋଲୁଛି। ଆଜି ଯେହେତୁ ଘରେ କେହି ନାହାନ୍ତି, ମୁଁ ତ କହିଛି ସବୁ ଆଜି ଏ ଦ୍ୱିପହରେ ଗୋଟେ ଖାଇବାର ଅଛି, ପଳେଇଛନ୍ତି। ଆମେ ମାମୁନ ମୁଁ ଦୁଇ ଜଣ ଅଛେ ଆଜି, ସେଥିପାଇଁ ମାମୁନ ପାଇଁ ଜିଦି କଲା। ବହୁତ କାମ ଆଜି ନା, କାଲି ବର୍ଷାରେ ସବୁ ଉଡ଼େଇ ଉଡ଼ା ଯାଇଛି, ଭାଙ୍ଗି ଭୁଙ୍ଗା ଯାଇଛି। ଏତେ କାମ ଭିତରେ ତଥାପି ମୋତେ କହିଲା ମୁଁ ମାଛ ପୋଡ଼ା ଖାଇମି, କାହିଁକିନା କଖାରୁ ପତ୍ର ଦେଖିଦେଲା ନା, କଖାରୁ ପତ୍ର ମୁଡ଼ି ଦେଇଥିଲା ପବନ, ସେ ଦେଖିଦେଲା, ଦେଖିଦେଇ କହିଲା ଯେ ଆଜି ଗୋଟେ ମାଛ ପୋଡ଼ା ମମି କରିବା। ହଉ, ଦୁଇ ଜଣ ମିଶିକି ଆମେ କରିଛେ, ଦେଖିବା କେରକ ନାଗୁଛି। ମୁଁ ବି ଆଜି ପ୍ରଥମ କରିଛି ମାଛ ପୋଡ଼ା। ମୁଁ କେବେ ପତ୍ରରେ, କଖାରୁ ପତ୍ର ପୋଡ଼ା ମୁଁ କରିଥିଲି।
ଆହା,
ତାତି ଯାଉଛି କିଲୋ, ତାତି ଯାଉଛି।
ମୁଁ ଟିକେ ଅଧିକା ଏକ୍ସାଇଟେଡ୍ ହେଇକି ଭୁଲି ଯାଉଛି ନା।
ଓହୋ, ତାର ଏତେ ଅଭ୍ୟାସ ହେଇନାହିଁ ନା ଗରମ ସହିବା, ଆଉ ତେଣୁ ସିଏ ଟିକେ କରିପାରୁନି, ଆଉ ତା ହାତ ତାତି ଯାଉଛି। ଓହୋ, ବାସନାଟା କେମିତି ହଉଛି ବୋଧେ।
ଓହୋ, ଓ ମାଇ ଗଡ୍,
ଆହା, ଓ ମାଇ ଗଡ୍, ମାଇ ଗଡ୍। ଓ ମାମୁନ ଫିଟେଇ ସାରିଲା ପରେ ଆଉ କି ସେ ଆଉ ରହିପାରୁନି, ଖାଉଛି। ଆରେ ବା, କେମିତି ହେଇଛି ମାମୁନୁ? ଓହୋ, ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି।
ଆଚ୍ଛା, ହେଲେ ପତର ଟିକେ ଲାଗିଗଲା କାହିଁକି ନା ମୁଁ ଟିକେ ତେଲ କମ୍ ହେଲା, ମାନେ ପ୍ରଥମ କନି ତ, ଆଉ ତେଲ ଆଉ ଟିକେ ମାରିଦେଇଥିଲେ ଭଲ ହେଇଥାନ୍ତା।
ଶାଗ ଟିକେ ବଢ଼ିଆ। ଏଇଟା କ'ଣ? ଏଇଟା କ'ଣ?
ସେଇଟା ଭଣ୍ଡା ଆଉ ବେସନ ଭଜା, ଭଣ୍ଡା ଭଜା ବେସନ ଦେଇକି। ଆଜିକାଲି ସଲିଡ ସଲିଡ ହେଇଛି। ରବିବାର ମୁଁ ରହିଛି ନା।
ମମି ଅଛି।
ହଁ।
ସେମାନେ ଖାଇଲେ। ବାବା, ଟିକେ ନିଅ।
ହୁଁ, ଦବ ନବା।
ଏଇଟା ନିଅ।
ଦେଖ,
ବାବା ଖାନୁ।
ସେଇଟା ନିଅ, ଟିକେ ଖାଅ।
ଇଏ ମାଛ କିସ ହେଇଛି ଜାଣିନୁ, କି ମାଛ ଜାଣିନୁ?
କି ମାଛ, ତାକୁ କିଭଳିଆ କରାହେଇଛି। କଖାରୁ ପତ୍ର ତମେ ଯୋଉ ଆଣିଥିଲ ବର୍ଷାର କାଲି ଯୋଉ ମୁଢି ମାଡ଼ି ଯାଇଥିଲା, ଆମେ ପତ୍ର ଦେଖିଦେଲେ, ଦେଖି ଦେଖି ମାଛକୁ ପୋଡ଼ା କରିଦେଇଛୁ।
ଛି ଛତର କରିଦିଆ ରେ हमने।
ମାଛ ପୁରା ପୋଡ଼ା କରିଦେଇଛି।